ହ୍ୟାଲୋ, ଜୟ ଜଗନ୍ନାଥ। ଆପଣ ଯଦି ମୋ ଭଳିଆ ନୂଆ ନୂଆ ଭ୍ଲଗିଂ କରୁଛନ୍ତି ଆଉ ଆପଣ ଡାଇରେକ୍ଟ ମୋବାଇଲରେ ଭ୍ଲଗ୍ ସୁଟ୍ କରୁଛନ୍ତି ଆଉ ତାକୁ ଡାଇରେକ୍ଟ ୟୁଟ୍ୟୁବରେ ଅପଲୋଡ଼ କରିଦେଉଛନ୍ତି, ମୁଁ କହିବି ଆପଣ ଏଇଠି ଯେଉଁ ଡାଇରେକ୍ଟ ଫୋନ୍ରେ ଭିଡ଼ିଓ ବନାଉଛନ୍ତି, ସେଥିରେ ଆପଣ ଗୋଟେ ଛୋଟିଆ ମିଷ୍ଟେକ୍ କରୁଛନ୍ତି। ଆଉ ଆପଣ ଯଦି ସେଇ ଛୋଟିଆ ମିଷ୍ଟେକ୍ଟାକୁ ନ କରିବେ, ତାହେଲେ ଆପଣଙ୍କ ଭିଡ଼ିଓ କ୍ୱାଲିଟି ଏତେ ବଢ଼ିଆ ହେଇଯିବ, କ'ଣ କହିବି ମୁଁ ଆପଣଙ୍କୁ। ଏବେ ମୁଁ ଆପଣଙ୍କୁ କହିଦେବାକୁ ଚାହେଁ ଯେ ମୁଁ ଏବେ ମୋ ଗୋପ୍ରୋରେ ଭିଡ଼ିଓ ରେକର୍ଡ଼ କରୁଛି। ଆଉ ଏଇଠି ଆପଣ ଦେଖିପାରୁଥିବେ, ମୋ ଛାତିରେ ଗୋଟେ ମାଇକ୍ ଲାଗିଛି। ଆଉ ଏଇଟା ହିଁ ହେଉଛି ସବୁଠୁ ବଡ଼ ଖେଳ, ଠିକ୍ ଅଛି? ଯଦି ଆପଣ ଆପଣଙ୍କ ଭିଡ଼ିଓ ପାଇଁ ଗୋଟେ ମାଇକ୍ କିଣୁଛନ୍ତି, ସେଇ ମାଇକ୍ ଆପଣଙ୍କ ଭିଡ଼ିଓ କ୍ୱାଲିଟିକୁ ଏତେ ବଢ଼ିଆ ବନେଇଦେବ, ଏତେ ବଢ଼ିଆ ବନେଇଦେବ, ଆପଣ ନିଜେ ବି ଭାବିପାରିବେନି। ଆପଣମାନେ ଏଇଠି ଭାବୁଥିବେ ଯେ ମାଇକ୍ଟା କେମିତି ଭିଡ଼ିଓ କ୍ୱାଲିଟିକୁ ଭଲ କରିବ, ମାଇକ୍ ତ ଅଡ଼ିଓ କ୍ୱାଲିଟିକୁ ଭଲ କରିବ। ତ ମୁଁ ଏଇଠି ଆପଣଙ୍କୁ କହିଦେବାକୁ ଚାହେଁ ଯେ ଅଡ଼ିଓ କ୍ୱାଲିଟି ହିଁ ସବୁକିଛି। ଯଦି ଆପଣଙ୍କ ଭିଡ଼ିଓରେ ଆପଣଙ୍କ ଭଏସ୍ ଠିକ୍ସେ ଆସୁଛି, ଆପଣଙ୍କ ଅଡ଼ିଓର କ୍ୱାଲିଟି ଅଛି, ତାହେଲେ ସାମ୍ନାବାଲା ଯେଉଁ ଭିଡ଼ିଓ ଦେଖୁଥିବ, ତାକୁ ସେଇ ଭିଡ଼ିଓଟି ଭଲ ଲାଗିବ। ସାମ୍ନାବାଲା ସେଇ ଭିଡ଼ିଓଟିକୁ ବହୁତ ସମୟ ଯାଏ ଦେଖିକି ଯିବ, ଯାହାଫଳରେ ଆପଣଙ୍କ ଅଡ଼ିଏନ୍ସ ରିଟେନସନ୍ ବଢ଼ିବ। ଆଉ ଅଡ଼ିଏନ୍ସ ରିଟେନସନ୍ ବଢ଼ିଲେ ଆପଣଙ୍କ ଭିଡ଼ିଓଟି ଭାଇରାଲ୍ ହେବାର ଚାନ୍ସେସ୍ ବହୁତ ଅଧିକ ବଢ଼ିଯିବ। ମୁଁ ବି କାଲି ଯାଏ ମୋ ଭିଡ଼ିଓ ଖାଲି ଫୋନ୍ରେ ହିଁ ସୁଟ୍ କରୁଥିଲି, ମାଇକ୍ ଲଗାଉନଥିଲି, କାହିଁକିନା ମୋର ଫୋନ୍ରେ ଯେଉଁ ସ୍ଲଟ୍ ଅଛି, ସେଥିରେ ଆପଣଙ୍କୁ ଫାଷ୍ଟ ଗୋଟେ ଟାଇପ୍ ସିର କନେକ୍ଟର ଆଣିବାକୁ ପଡ଼ିବ, ତାକୁ କନେକ୍ଟ କରିବାକୁ ପଡ଼ିବ। ତ ଟାଇପ୍ ସିର କନେକ୍ଟର ମୋ ପାଖରେ ନଥିଲା। ଗୋଟେ କନେକ୍ଟର ଥିଲା ଏମ୍ଆଇର, କିନ୍ତୁ ସେଇ ଏମ୍ଆଇର କନେକ୍ଟରଟା ମୋ ସାମସଙ୍ଗ ଫୋନ୍ରେ କାମ କରୁନି। ସେଥିପାଇଁ ମୁଁ ସେମିତି ହିଁ ସାମସଙ୍ଗ ଫୋନ୍ରେ ଭ୍ଲଗ୍ ବନାଉଥିଲି। ମୁଁ ଗୋପ୍ରୋକୁ ମୋଟୋ ଭ୍ଲଗିଂ ପାଇଁ ୟୁଜ୍ କରୁଥିଲି। କିନ୍ତୁ ଆଜି ଯେତେବେଳେ ମାଇକ୍ ଲଗେଇକି ମୁଁ ଗୋପ୍ରୋକୁ ଭ୍ଲଗ୍ ପାଇଁ ଟେଷ୍ଟ କଲି, ଭାଇ, ଭଏସ୍ର କ୍ୱାଲିଟି ଦେଖିକି ମୁଁ ସରପ୍ରାଇଜ୍ ହେଇଗଲି। ଭିଡ଼ିଓରେ ଏତେ ବଢ଼ିଆ ଭଏସ୍ ଶୁଭିଲା, ଆପଣ ନିଜେ ଜାଣିପାରୁଥିବେ କି ଭଏସ୍ କେମିତି ଆସୁଛି। ଏବେ ମାଇକ୍ କନେକ୍ଟ ହେଇକି ଅଛି। ଏବେ ମୁଁ ମାଇକ୍କୁ କାଢ଼ିକି ଦେଖାଉଛି କି ଭଏସ୍ କେମିତି ଆସିବ। ତ ଏଇଠି ଆପଣ ଦେଖିପାରୁଥିବେ କି ମୁଁ ମାଇକ୍କୁ କାଢ଼ି ଦେଇଛି, ଗୋପ୍ରୋ ମାଇକ୍ ଆଡାପ୍ଟରକୁ କାଢ଼ି ଦେଇଛି ଗୋପ୍ରୋରୁ। ଆଉ ଭଏସ୍ କେମିତି ଆସୁଥିବ ଆପଣଙ୍କୁ ଏବେ ଜଣାପଡ଼ୁଥିବ କି କେମିତି ଭଏସ୍ ଆସୁଛି ଆଉ ମାଇକ୍ ଲଗାଇଲେ କେମିତି ଭଏସ୍ ଆସୁଥିଲା। ଭାଇ, ଫରକ ତ ବହୁତ ଅଛି, କାହିଁକିନା ଆପଣ ବାହାରେ ଯେତେବେଳେ ଯାଇକି ପବ୍ଲିକରେ ଚିଲେଇ ଚିଲେଇ ଭ୍ଲଗ୍ କରିବେ, ସେତେବେଳେ ଜାଣିପାରିବେ ଯେ ମାଇକ୍ର ଭ୍ୟାଲୁ କ'ଣ। ସେତେବେଳେ କ'ଣ, ଏବେ ବି ଜାଣିପାରିବେ, କାହିଁକିନା ଯଦି ମାଇକ୍ ନ ଲଗେଇବେ, ପୁରା ମାନେ ଅଖାଡ଼ୁଆ ଟାଇପ୍ର ଟିକେ ଅଡ଼ିଓଟା ଶୁଭେ। କିନ୍ତୁ ଯେତେବେଳେ ମାଇକ୍ ଇନଷ୍ଟଲ୍ କରିଦେବେ, ତ ଆପଣଙ୍କ ଅଡ଼ିଓଟା ପୁରା କ୍ଲାରିଟିର ସହିତ ଆସିବ। ଆଉ ଆପଣ ଯେମିତି ନର୍ମାଲି କଥା ହେଉଛନ୍ତି, ସେମିତି କଥା ହେଇପାରିବେ। ଜୋରରେ ଚିଲେଇବା କିଛି ଦରକାର ନାହିଁ, ଆରାମସେ କଥା ହେବେ ଆଉ ଭଏସ୍ର କ୍ୱାଲିଟି ବହୁତ ବଢ଼ିଆ ଆସିବ। ତ ସେଥିପାଇଁ ଗୋଟେ ମାଇକ୍ ଲଗାଇଲେ ଅଡ଼ିଓ କ୍ୱାଲିଟି ଆପଣଙ୍କର ବହୁତ ବଢ଼ିଆ ହେଇଯିବ। ଏବେ ବର୍ତ୍ତମାନ ପୁଣି ମୁଁ ମୋ ଗୋପ୍ରୋରେ ମାଇକ୍ ଲଗାଇ ଦେଇଛି ଆଉ ଏବେ କେମିତି ଭଏସ୍ ଆସୁଛି ଆପଣ ଜାଣିପାରୁଥିବେ। ବାକି ଯଦି ଆପଣଙ୍କୁ ମାଇକ୍ଟି ପସନ୍ଦ ଆସିଲା ଆଉ ଆପଣ ଚାହୁଁଛନ୍ତି କି ଗୋଟେ ମାଇକ୍ କିଣିକି ଆପଣଙ୍କ ଫୋନ୍ରେ କି ଆପଣଙ୍କ କ୍ୟାମେରାରେ ୟୁଜ୍ କରିବେ, ତାହେଲେ ମାଇକ୍ର ପଇସା ବେଶୀ ଆସେନି। ନର୍ମାଲି ଏଇ ଯେଉଁ ମାଇକ୍ଟି ମୁଁ ଏବେ ୟୁଜ୍ କରୁଛି, ଏଇଟା ମାଓନୋ AU400 Mike. ଆଉ ଏଇଟା ମୋତେ 440 ଟଙ୍କା ପଡ଼ିଥିଲା। ଏବେ କେତେ ଟଙ୍କା ଅଛି ଦେଖିକି କହୁଛି, ଗୋଟେ ମିନିଟ୍। ଏବେ ଏଇ ମାଇକ୍ଟି ଆମାଜନରେ 399 ଟଙ୍କାରେ ମିଳୁଛି। ଆଉ ଆପଣ ଦେଖିପାରୁଥିବେ, ଏଠି 399 ଟଙ୍କାରେ ଏବେ ମିଳୁଛି। ବାକି ଏମିତି ଅଫର୍ ଆସୁଛି, କେତେବେଳେ କେତେବେଳେ ଟିକେ 500 ଟଙ୍କା ପାଖାପାଖି ରହୁଛି, ତ କେତେବେଳେ 400 ଟଙ୍କାକୁ ବି ପଳେଇ ଆସୁଛି, କେତେବେଳେ ଆହୁରି ବି କମ୍ ଆସୁଥାଇପାରେ। ବାକି ଏମିତି ଆହୁରି ବି ମାଇକ୍ ଅଛି, ଯେମିତି ବୋୟା ବାଇ M1ର ବି ଗୋଟେ ମାଇକ୍ ଅଛି, ସେଇଟା ବି 500, 600 ନା 700 ଟଙ୍କା କେତେ ଆସୁଛି। ଯଦି ହେବ, ମୁଁ ଆପଣଙ୍କୁ ଏଇ ମାଇକ୍ର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି। ସେଇ ଲିଙ୍କ୍ରେ କ୍ଲିକ୍ କରିକି ଆପଣ ଡାଇରେକ୍ଟ ଆମାଜନରୁ ଏଇ ମାଇକ୍ଟି କିଣିପାରିବେ। ଯଦି ଲିଙ୍କ୍ ନ ଦେଇପାରିଲି, ତାହେଲେ ଆପଣ ଡାଇରେକ୍ଟ ଆମାଜନକୁ ଯାଇକି ମାଓନୋ AU400 Mike search କରିକି କିଣିପାରିବେ। ବାକି ମୁଁ ଏମିତିକା ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣଙ୍କ ପାଇଁ ଆଗକୁ ଆହୁରି ନେଇକି ଆସିବି। ଆଉ ଏଇଟା ମୋ ନୂଆ ଚ୍ୟାନେଲ୍, ସେଥିପାଇଁ ଏଥିରେ ବେଶୀ ସବସ୍କ୍ରାଇବର ନାହାନ୍ତି, ସେଥିପାଇଁ ଭ୍ୟୁ 5-10ଟା ହିଁ ଆସୁଛି। ଯଦି ଆପଣଙ୍କ ପାଖରେ ଏଇ ଭିଡ଼ିଓଟି ପହଞ୍ଚୁଛି, ତାହେଲେ ଏଇ ଭିଡ଼ିଓଟିକୁ ଦେଖିକି ଆପଣ ପଳାନ୍ତୁନି। ଆପଣ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ରେ କରିଦିଅନ୍ତୁ ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। କାହିଁକି ନା ଆପଣ ଯଦି ସବସ୍କ୍ରାଇବ୍ କରିକି ଟିକେ ସପୋର୍ଟ କରିବେ, ତାହେଲେ ମୋ କନଫିଡେନ୍ସ ବି ବଢ଼ିବ ଆହୁରି ଆପଣଙ୍କ ପାଇଁ ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆସିବା ପାଇଁ। ସେଥିପାଇଁ ପ୍ଲିଜ୍ ଦୟାକରିକି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବାକି ଏ ପର୍ଯ୍ୟନ୍ତ ଏ ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।